ଟିଭି ପକ୍ଷରୁ ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ସୁଯୋଗ ଦେଇଥିବାରୁ ମୁଁ କର୍ତ୍ତୃପକ୍ଷକୁ କୃତଜ୍ଞତା ଜଣାଉଛି। କଲିକତାରେ ଆମେ ଦେଖିବାକୁ ପାଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିଷ୍ଠାତି ଗୋପବନ୍ଧୁ ଶ୍ରମଜୀବୀ ବିଦ୍ୟାଳୟରେ କିପରି ଗୁରୁ ଦିବସ ପାଳନ କରାଯାଉଛି। ପ୍ରକୃତରେ ଗୁରୁ ଈଶ୍ୱର ସମ। ଏହି ଦିବସ ପାଳନ ମଧ୍ୟରେ ଗୁରୁ ଶିଷ୍ୟ ପରମ୍ପରାକୁ ଅଧିକ ରୁଦ୍ଧିମନ୍ତ କରାଯାଉଛି। ଆମେ ଦେଖିବା ଯେ ଏହି ଦିବସ ପାଳନରୁ ଶିକ୍ଷାର୍ଥୀମାନେ କିପରି ମଜି ରହିଛନ୍ତି।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଗୋପବନ୍ଧୁଙ୍କ ମାନେ ଆମ ଶିକ୍ଷକ ଦିବସ ପାଳନ କରାଗଲା। ପିଲାମାନେ ତାଙ୍କ ନୃତ୍ୟ ପରିବେଷଣ କଲେ। ତା ମାଧ୍ୟମରେ ଆମେ ଯେଉଁ ଜାଣିବାକୁ ପାଇଲୁ ଯେ ପିଲାମାନେ ଆଗାମୀ ଦିନରେ ଖୁବ୍ ବଡ଼ ମଣିଷ ହେବେ। ଏହି ପ୍ରତିଭାଟା ଆମେ ପ୍ରକାଶ ପାଇବ। ତାଙ୍କ ପାଠ୍ୟକ୍ରମରେ କିଛି ପରିବର୍ତ୍ତନ ଆଣିବା ପାଇଁ, କିଛି ନୂତନ ଶିକ୍ଷାଦାନ କରିବା ପାଇଁ ଆଶା କରୁଛି ସେ ପ୍ରଚେଷ୍ଟା ସଫଳ ହେବ।
1928 ମସିହାରେ ଆମର ଏଇ କଲିକତା ମହାନଗରୀରେ ଭବାନୀପୁର ଅବସ୍ଥିତ ଗୋପବନ୍ଧୁ ଶ୍ରମଜୀବୀ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତାଙ୍କର ଏଇ ମହାନ ପ୍ରଚେଷ୍ଟା ବ୍ୟର୍ଥ ଯାଇନି। ଏବେ ମଧ୍ୟ ଛୋଟ ଛୋଟ ଶିଶୁମାନେ ଏହି ବିଦ୍ୟାଳୟରେ ଅଧ୍ୟୟନରତ। ତାଙ୍କର ଶିକ୍ଷାଦାନ ମାଧ୍ୟମରେ ସେମାନେ ଏବେ ମଧ୍ୟ ବହୁତ ପ୍ରତିଷ୍ଠିତ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇସାରିଲେଣି।
ସାର୍ମାନେ, ଗୁରୁମାନେ ସବୁ ଶିଖେଇଛନ୍ତି ଏବଂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏଇର ମହତ୍ଵ କିପରି ପିଲାମାନଙ୍କର ସମାଜକୁ ଗଠନ କରିବା ପାଇଁ ଉପକୃତ ହେବେ, ମଣିଷ ହେବା ପାଇଁ, ସେଥିପାଇଁ।
ସ୍କୁଲରେ ପ୍ରତିବର୍ଷ ଗୁରୁ ଦିବସ ପାଳନ କରାଯାଏ ଆଉ ପିଲାମାନେ ବି ବହୁତ ଖୁସି କରନ୍ତି, ଗୁରୁମାନଙ୍କୁ ପୂଜା କରନ୍ତି, ଭକ୍ତିଭାବ ତାଙ୍କ ନିଜ ପ୍ରକାଶ କରନ୍ତି। ପ୍ରତିବର୍ଷ ଏଭଳିଆ ସ୍କୁଲରେ ଗୁରୁ ଦିବସ ପାଇଁ ସବୁ ଯେଉଁ ସମାରୋହଟା ହୁଏ, ଶିକ୍ଷକ କି ପିଲା ଭିତରେ ମାନେ ସେଟା ହେଉଛି ଭଲ ଭାବରେ ଏଟା ପାଳନ କରାଯାଏ।
ଆମ ଗୋପବନ୍ଧୁ ଶ୍ରମଜୀବୀ ବିଦ୍ୟାଳୟ ବହୁତ ପୁରୁଣା। ଗୁରୁ ଶିକ୍ଷକ ଯଦି, ଗୁରୁ ଛାତ୍ର ଯଦି ସମନ୍ୱୟ ରହିବ, ତାହେଲେ ଆମର ସ୍କୁଲ ପାଠପଢ଼ା ବହୁତ ଆଗେଇ ଚାଲିବ, ବହୁତ ଉନ୍ନତି କରିବ, ଛାତ୍ରମାନେ ଉନ୍ନତି କରିପାରିବେ।
ଉତ୍କଳମଣି ଗୋପବନ୍ଧୁ ଆମ ବିଦ୍ୟାଳୟକୁ 1928 ମସିହାରେ ପ୍ରତିଷ୍ଠା କରିଥିଲେ ଏବଂ ସେହି ଦିନଠାରୁ ନିରନ୍ତର ଭାବରେ ଏଠି ପିଲାମାନଙ୍କୁ ଶିକ୍ଷା ଦିଆହେଉଛି। ଗୁରୁ ଦିବସ କୁହନ୍ତୁ, 15 ଅଗଷ୍ଟ କୁହନ୍ତୁ, 26 ଜାନୁଆରୀ କୁହନ୍ତୁ, ପ୍ରତ୍ୟେକଟା ଅନୁଷ୍ଠାନ ଆମ ପିଲାମାନେ ନାଚ ମାଧ୍ୟମରେ, ଭାଷଣ ମାଧ୍ୟମରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଗୁଣଗାନ କଲେ।
ସମଗ୍ର ଭାରତ ବର୍ଷରେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବେ ପାଳନ କରାଯାଏ।
ଏହି ଦିନଟି ଭାରତର ପୂର୍ବ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ।
ଆମେ ଦେଖିଲେ ପ୍ରତିବେଶୀ ରାଜ୍ୟ ପଶ୍ଚିମବଙ୍ଗରେ ଥିବା ଏହି ଓଡ଼ିଆ ଶିକ୍ଷାନୁଷ୍ଠାନରେ କିପରି ମାତୃଭାଷାକୁ ସମ୍ମାନ ଦେବା ପାଇଁ ଗୁରୁମାନେ ସମର୍ପଣ ଭାବ ପ୍ରକଟ କରିଛନ୍ତି। ଗୁରୁମାନେ ମଧ୍ୟ ଶିକ୍ଷାର୍ଥୀମାନଙ୍କ ପାଇଁ ସମର୍ପିତ। କଳିଙ୍ଗ ଟିଭି କୋଲକାତା ବିଓ ହେଡ୍ ପ୍ରମୋଦ ମହାନ୍ତିଙ୍କ ସହ ମୁଁ ରିପୋର୍ଟର ଦିଦି ସନ୍ଦୀପ୍ତା ସାମଲ।